କ'ଣ ଭାବିଲୁ, ତୋ ବାପ ଘର ଭଳି ମୋ ବାପ ଘର ଭିକାରୀ? ମୋ ବାପା ତ ଚାହିଁଲେ ଓଡ଼ିଶାରୁ ଫାଳେ କିଣିଦବ। ଦେ ମୋ ଡାଇମଣ୍ଡ। ମୋ ରୁମ୍ରୁ ଚୁପଚାପ ଯା କହୁଛି। ମୋ ବିନା ପରମିଶନରେ ମୋ ରୁମ୍କୁ କେବେ ବି ଆସିବୁନି, ବୁଝିଲୁ?
ଆସିଥିଲି ମୋ ମୁହଁକୁ ଦେଖେଇବାକୁ, ନହେଲେ କହିବ କାମକୁ ଡରି ବାପ ଘରେ ରହିଗଲା।
ତୁ କ'ଣ ମୁଁ ଭଲ ଭାବରେ ଜାଣିଛି। ତୁ ମୋ ସାମ୍ନାରୁ ଜଲ୍ଦି ଗଲୁ।
ହଁ, ଯାଉଛି। ହେଲେ ଖୁଡ଼ି, ମତେ ଯାହା ଲାଗୁଛି ଡାଇମଣ୍ଡଟା ନକଲି ବୋଲି। ଟିକେ ବଣିଆକୁ ଡାକି ଦେଖେଇଦବ।
ଏଇଟା ସତରେ ନକଲି ନୁହେଁ ତ? ମୋ ବଣିଆକୁ ପରେ ନେଇକି ଦେଖେଇବି। ଏବେ ଯାଉଛି, କିନ୍ତୁ ଦାୟିତ୍ୱରେ ରଖିଦେ।
ମୁଁ ନାଗମଣି ଖୋଜି ଖୋଜି ଥକି ଗଲିଣି, ହେଲେ କୋଉଠି ବି ପାଉନି। ଏମିତି ବି ହେଇପାରେ କେହି ପାଇକି ରଖିଥାଇପାରେ। ମତେ ଯେମିତି ହେଲେ ଜାଣିବାକୁ ହବ ମୋ ନାଗମଣି କୋଉଠି ଅଛି।
ନାଇଁ, କବର୍ଡ ଭିତରେ ୟାକୁ ରଖିବା ଠିକ୍ ହବନି, ନହେଲେ ସେ ପ୍ରିୟାର ଡାହାଣୀ ନଜର ପଡ଼ିଛି ମାନେ ସେ କିଛି ବି ଖେଳ କରିଦେଇପାରେ। ନା, ମୁଁ ୟାକୁ ସକାଳ ପର୍ଯ୍ୟନ୍ତ ମୋ ପାଖରେ ରଖିବି।
ଏ ଛନ୍ଦିତା ଶାଢ଼ୀ କାନିରେ କ'ଣ ବାନ୍ଧୁଛି?
The subscriber is currently switched off.
ବିବେକର ମୋବାଇଲଟା ବହୁତ ସମୟ ହେଲା ସୁଇଚ୍ ଅଫ୍ ଅଛି। ଆମେ ସମସ୍ତେ ସୁନୟନାକୁ ବ୍ୟସ୍ତ ନେବା ପାଇଁ ବୁଝାଉଥିଲେ, କିନ୍ତୁ ଏବେ ତ ମୋତେ ଭାରି ଟେନସନ୍ ଲାଗୁଛି। ଏତେ ରାତି ହେଲାଣି, ବିବେକ ଘରକୁ ଫେରିନି କାହିଁକି? ତାର କିଛି ଅସୁବିଧା ହେଇନି ତ?
ତୁ ସେମିତି କହନି ଭାନୁ, ଭଗବାନ ତାକୁ ଭଲରେ ଭଲରେ ଘରକୁ ଫେରେଇ ଆଣନ୍ତୁ।
ଡ୍ୟାଡ୍, ମୁଁ ବିବେକର ସବୁ ସାଙ୍ଗମାନଙ୍କୁ ଫୋନ୍ କରି ବୁଝି ସାରିଲିଣି, ହେଲେ ବିବେକ କାହା ପାଖକୁ ବି ଦେଖା କରିବା ପାଇଁ ଯାଇନି। ଆମେ ଏବେ କେମିତି ଜାଣିବା ବିବେକ କୋଉଠି ଅଛି? ତା ଲୋକେସନଟା ଯଦି ଜାଣିପାରନ୍ତେ, ଆମେ ଯାଇକି ସେଠି ପହଞ୍ଚି ପାରନ୍ତେ।